ଗାଈ ତାକୁ ଅଟେଇରେ ବୁଲେଇ ଦେବି।
ଆଚ୍ଛା, ମାନେ ଏମିତି ସବୁ ଷ୍ଟ୍ରଙ୍ଗ ଖାଦ୍ୟ ଖାଇଛ?
ବୋଉ ବାଛୁରୀ ପୁରେଇଥବ, ବେଳ ବେଳକୁ ଇଆଡ଼େ ଗୋଡ଼ ତଳ କରିବ, ଏଠି ସେଠି ହବ। 8ଟା 8:30ରେ ଗାଈ ଯୋଉ ଗାଈର କ୍ଷୀରଟା ପିଇବା କଥା ଦେଖି ଛାଡ଼ିବି ଦେଢ଼ ସେରେ।
ଦେଢ଼?
ଦେଢ଼ ସେରେ।
ଦେଢ଼ ସେରେ ମାନେ 1 କେଜି, ଏ 1 ଲିଟର।
ସେର କଟିକି ଏଇନେ ଏଇନା କିଲୋ ବାହାରି ପଡ଼ିଲା, ଲିଟର ବାହାରି ପଡ଼ିଲା। ଦେଢ଼ ସେରିଆ ଢାଳ ଢାଳୁ କିଏ ତାକୁ ସବୁ ପିଇବି ସବୁ।
ଡାଇରେକ୍ଟ କଞ୍ଚା କ୍ଷୀର, ହଁ?
ନାଇଁ, କଞ୍ଚା କ୍ଷୀର ମହତ୍ଵ ଏଇ ଜାଣିନାହାନ୍ତି।
କ୍ଷୀର ଏବେ ବନ୍ଦ ହେଇଗଲା।
ଆଁ?
କ୍ଷୀର।
କଣ ହେଲା?
ଯାହା ଉପରେ କ୍ଷୀର ଖାଇବେ, କ୍ଷୀର ବିକ୍ରି ଉପରେ ଟିକେ
ହଁ, ଏବେ ସବୁ ଯାଇନି।
ଗାଈଟା ଆଜି ଲାଷ୍ଟ।
କାଲି ତ କହିଲା ଅବକାଶ ଜଗନ୍ନାଥ ବ୍ରାହ୍ମଣ ବିଶ୍ରାମ।
କିଏ କିଏ?
ସେ ମରିଗଲେ। ମଣିଆ ଗୋଟେ, ଆମ ବୁଦ୍ଧିଆ କଣା ଗୋଟେ, ବ୍ରଜ ବାପ ଦୁଇ, ଆଉ ଗୋଟେ ଭରତ ଚୋର ଜଳିଆ ବା, ତିନି ଜଣ। ସେ ତିନି ଯାକି ନଡ଼ିଆ ଦେଲେ। ଆମର ତ ନଡ଼ିଆ ନଥିଲା, ଏଠୁ ଚୂଡ଼ା ଚୂଡ଼ା ଆଜି ମୁଁ ଦେଲି, ସେ ନଡ଼ିଆ ଦେଲା। କ୍ଷୀର ଛେନା ତ ମାଗଣା, ଆଉ କ'ଣ ନଥିବ। ଏଇ କ୍ଷୀର ଟିକେ ଛେନା ଦେ, କ୍ଷୀର ଦିଅ ଗୋଟେ। ସେ ଯେଉଁ ବେନୁ ଘର ଦୋକାନ କଲେ ସେଠି, ତା ବାପ ଖାଲି କୁଲା କରୋନା ପାଣି ଢାଳି ଯୋଗେଇବନି, ସେ ପେଟିଆ ମାତ୍ରେ ଖାଇବ, ତାକୁ ଦିଆ। ତାପରେ ଏଇ କୁଲା ଆଣେ ଆଉ ଚୁଡ଼ା ଗୁଣ୍ଡ କରେ, ଢିଙ୍କି କୁଟା ନାଲି ଚୁଡ଼ା ଖାଇବେ, ଚିନି ମର୍ଦନ ହବ, ନଡ଼ିଆ କୋଇଆ ଭେଜିଆ ହବ, ଗାଫେ ଗାଫେ ସମସ୍ତେ।
ଚୁଡ଼ା ଘଷା।
ଚୁଡ଼ା କଦଳୀ ଚକଟା ପରା କରିଦେବୁ ବେଳେବେଳେ।
କଦଳୀ ଚକଟା, ଛେନା ଫେନା ପଡ଼ି ପୁରା ମାନେ ସେତେବେଳେ ଅଥେଣ୍ଟିକେଟ୍, ମାନେ ଭଲ ଖାଦ୍ୟ ଥିଲା, ପୁଷ୍ଟିକର ଖାଦ୍ୟ, ନାଇଁ?
ସେ ଆଉ ଭେଜାଲ ନଥିଲା।
ଭେଜାଲ ନାହିଁ।
ଏଇଲେ ସବୁ ବାଇଗଣଟେ କର ସାର, ବାଇଗଣଟେ ଇଏ ଭେଣ୍ଡିଟେ କର ସାର, ସବୁଥିରେ ପ୍ରତ୍ୟେକ କଲରା, ଜହ୍ନି, ଇଏ ଆମେ କହୁଛି କଳା ଜିନିଷ ଖାଇବା, ଏ ନେଳି ଜିନିଷ ଧଳା ଖାଇବାନି, କେଉଁଥିରେ ସାର ନାହିଁ କୁହ? ମୁଁ ଏଇନେ ବୁଢ଼ୀ ପାଇଁ ଭେଣ୍ଡି, ବାଇଗଣ, କଲରା ଦୁଇଟା କିଣିଲି। ବୁଢ଼ୀ କହିଛି ମଙ୍ଗଳବାର କଲରା ଖାଇବି, ରଖା, ଏଇଟା ଭାଜି ଦିଅନ୍ତି, ମୁଁ ଖାଇବି।
ଆଉ ମାନେ ତାପରେ ଏଇଟା ତ ଗଲା ସାଧା, ଆସିବେ ତ ଆସିବେନି?
ଆଁ?
ଏଇଟା ଆସିବେ ବୋଧେ।
କିଏ?
ବାବା।
ଆଉ ବାପାର କୋଉ ଗାଣ୍ଡି ମୁଣ୍ଡ ଠିକ ଅଛି? କୁଆଡ଼େ କାହା ପାଖରେ।
ତାପରେ ଶୁଣ, ତାପରେ ହେଉଛି ତମର ନନଭେଜ, ଆମିଷ।
ଆମିଷ ପ୍ରାୟ।
ପ୍ରାୟ ଖାଅ।
ସେତେବେଳେ କ'ଣ ଏଇ ନଳିଆଣ୍ଡ ଅଗଲୁ ବଗଲୁ ଆଇସିଦିଆ ମାଛ ପ୍ରାୟ ଧନ ବନ୍ଦା ଦେଇକି ଯିବୁ ବେଳେବେଳେ 7ଟାରେ, ଗାଁ ସାରା ପିଲେ ଆମର ଚାକର ପିଲା, ଭଉଣୀ, ବାପ, ମା ସବୁ ହେଇକି 12 ଜଣ ଆମେ, 12ଟା ଚୁଙ୍ଗୁଡ଼ି।
ତମ ଏଇ ଗୋଟା ତମର ଟି?
ହୁଁ।
ଏଇଠି ଥିଲ?
ଆସିତେନୁ ଗାଁରୁ 1248ଟା ଚୁଙ୍ଗୁଡ଼ି ସେଠୁ ଖାଇଛୁ ଗାଁରୁ, 1248ଟା ଚୁଙ୍ଗୁଡ଼ି। ଏତେ ଖଣ୍ଡ ତ ଦେବେ ଆଉ ବଡ଼ ଚୁଙ୍ଗୁଡ଼ି ଆଉ।
ଚୁଙ୍ଗୁଡ଼ି ମାଛ ସବୁ ମାନେ ଭଲ।
ମାଛ ଯୋଉ ଦେଇଦେବେ, ସେ କଟାକି ଧୁଆ ହବ, ଚୁଙ୍ଗୁଡ଼ି ଖୋଳି ଛଡ଼ି ହବ ଭଲ ପାଣିରେ, ତାର ଯେଉଁ ମଞ୍ଜି ଏତେ ଖଣ୍ଡ ବାହାରିବ ପେଟ ଭଳିଆ, ତାକୁ ଖୋଳି ଛଡ଼ିଆ ଖାଇବ ତରକାରୀ।
କେତେ ଟଙ୍କା କ'ଣ ସେତେବେଳେ ଥିଲା ତମ ବେଳେ ଜେଜେ, ଆମର ମାଛ କେଜି, ମାଂସ କେଜି କେତେ କ'ଣ?
କେଜି କଲେ ମାଂସ ପୁରା ପୁଳା।
ପୁଳା।
ଗୋଟେ ଖାସି ମଲା ଗାଁରେ 10-20 ଘର, ସେଥିରୁ ମାନେ 20 ଭାଗ ହେଇଯାଇଛି, 15 ଭାଗ ଯେତେ ପହଞ୍ଚିନା, ଆସି ପହଞ୍ଚିଲା। ଏଇ ଯେଉଁ ଉପବାପ ଗଗନ, ଇଏ ରାଜନ ଭାଇ, ସେ ତିନି ଜଣ ପ୍ରିନ୍ସିପାଲ ବାବୁ ଆଇଲଣି, ସିଏ ଆଇଲଣି, ଇଏ ଆଇଲଣି, ଟିକେ ଟିକେ କାଢ଼ିଦିଅ ସବୁ, ତିନି ଭାଗ ଭାଗ କରିଦେବ। ଆମେ କହିଲୁ, ଆମେ ଯେଉଁ ପଇସା ଦେଇଛୁ ଆମ ଭାଗରୁ କାଢ଼ିଲ ନା ଶଳା, ଆଉ 2-2 ଟଙ୍କା କମେଇ ଦିଅ। ଏମିତି ହିସାବ, 15 ଟଙ୍କା ଏତେ ଲେଖା ମାଂସଟା, ଖାସି ମାଂସ।
ଖାସି ମାଂସ 15 ଟଙ୍କାରେ ଖାଇଛ ତମେ?
ଆରେ ସବୁ ଗାଁରେ ବାଣ୍ଟିକିରି ଖାଉ। ଗୋଟେ ତମଠୁ ତମର ଅଛି 250 ଟଙ୍କା କିଣା ହେଇଗଲା। ତାକୁ 250 ଦିଆ ହେଇଯିବ, ଆମେ ଚାନ୍ଦା କରି ପଇସା ଯେଉଁ ମାଂସ ହିସାବରେ।
କିନ୍ତୁ ସେତେବେଳେ ଦେଖିବାକୁ ଗଲେ 15 ଟଙ୍କା, 20 ଟଙ୍କା ଏମିତି ଥାଏ।
କଳା ଖାସି ଖାଲି ତେଲ ବୋହି ପଡ଼ୁଥିବ, ପଳେଇବ ଧାନ ଚାଉଳ ଖାଇକି।
ହଁ, ପୁରା ମାନେ ବଢ଼ିଆ ଖାସି। ଆଉ ଜେଜେ ସେ ଖାସି ନାହିଁ।
ହେ, ଏଡ଼ିକିରି ଖାଲି ଏମିତି ଏମିତି ହେଉଥିବେ।
ମାଛ ବି ସେମିତିଆ ସେତେବେଳେ। ସେତେବେଳେ ଚିକେନ ଜେଜେ ଥିଲା ଚିକେନ ତ ତମ ବେଳେ ବ୍ରଏଲର କୁକୁଡ଼ା ଥିଲେ?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଅଣ୍ଡା ଗୋଟାକୁ 12 ଆଣା, 8 ଆଣା।
ମାନେ 10 ପଇସା, 12 ପଇସା ଏମିତି।
ଯାହାର ମୋର ଦରଜବ ଅଣ୍ଡା ଆଣି ଘଷିବେ, ନାଳ କେଶର ସବୁ ଖାଇବା। ଆମେ ଖାଇଛ କ'ଣ? ଏସବୁ ଖାଉଛ, ସବୁ ଅଖାଦ୍ୟ ଏଇନେ। ତମେ ଖାଉଛ ବି, ଆମେ ଖାଉଛୁ।
ସତ କଥା। ଏଇନେ ତାହେଲେ 80 ବର୍ଷ ପାଖାପାଖି ହେଇଗଲା।
ହଁ, 78। ମୁଁ ରହ ରହ, ଆଜି ଗାଧେଇକି ପୋଷ୍ଟାଟା କାଢ଼ିବି।
ଦେଖ ଟିକେ କେତେ ବର୍ଷ ହେଲା।
ହଁ।
ଆରେ ଷ୍ଟ୍ରଙ୍ଗ ତ ଏବେ ପୁରା, ଏବେ ବି ଷ୍ଟ୍ରଙ୍ଗ ତମେ ଅଛ ମଉସା।
3 ବର୍ଷର ଆଉ ଦେଖିନି। ତ୍ରିଲୋଚନ ସାର ସେସବୁ କରିକି ଗୋଟେ କମ୍ପାସ ପକେଇ ତାକୁ ୟାକୁ ମିଳେଇକି ଏମିତି ମାରିକିରି କ'ଣ ପତ୍ର ସଫା କରିକି ମୋ ଅବସ୍ଥା ଖେଦା ମୋର। ଏ ଟୁକୁନାର ଫାଳେ, ପିଟୁଆର ଫାଳେ, ତାର କୁଆଡ଼େ ହଜିଲାଣି, ତାର ସେ ନେଇ ରଖିଛି। ବୁଢ଼ୀର ବାପାଙ୍କର ହଜେଇ ଦେଇଛି। ଏମିତି ଘଟଣା। ଆଉ ମୁଁ ତାକୁ ଟିକେ ଦେଖିଲେ ସାର୍ଙ୍କ ପାଖକୁ ଦେଖା ବି 100 ଟଙ୍କା ଆସିଲି, ତା ଘରଟି କରି ଜାଣି ପକେଇଲି, ସାର୍ ଏ କେତେ ହେଲା ଦେଖ ଆଉ।
ସ୍କୁଲ ମଉସା କେତେ ପଢିଛ, କୋଉ ଯାଏଁ ପଢିଛ?
ଆଉ ମୁଁ ତ ପଞ୍ଚମରେ ପଢ଼ୁଥିଲି। ସେ ମୋତେ ବାଡ଼େଇଲେ ସେମାନେ ବୋଲିକା ମୁଁ କମିନା ଥିଲି। ଆଉ ମୁଁ ମାଷ୍ଟରମାନଙ୍କୁ ସେ କେଉଁଠି ସେ ତମ ପାଚିରି ହେଇନି, ପାଚିରି ଆଗପଟେ ଗେଟ୍, ପଛପଟେ ଏଇଠି ବସିବେ ମସ୍ତିଷ୍କ ଏମିତି ବସିଥି ଆମେ। ସେ ଝରକା ପାଖରେ ଛିଡ଼ା ହେଇକି ସବୁ ଲୁଗାପଟା, ଚାଦର ଫାଦର ସବୁ ବ୍ୟାଗ୍ ଟ୍ରଙ୍କରେ କରି ହଷ୍ଟେଲରେ ପକେଇଦେଲି। 30 ଟଙ୍କା ଥିଲା, କାଢ଼ିଲି 30 ଟଙ୍କା।
ସେତେବେଳେ?
ହଁ। ସେଇଠୁ ମେଲାକୁ ଆଇଲି। ଯାହା ଲାଗି ଯେଉଁ ମାଷ୍ଟର ନାଗି କଳି ହେଇଥିଲା ପିଲାର ମୋର ଗଲା ଚନ୍ଦନ ପିଲେ ସବୁ ଗଲେ ମାନେ ଖାଇବାକୁ। ମୁଁ ତ ଯିବି କାଇଁ? କହିଲା ଯିବୁନି? ମୁଁ ଆଜ୍ଞା କ'ଣ କ'ଣ କଲେ କରିବି ନା ଖାଇବାକୁ। ମୁଁ କହିଲି, ଖାଇବାକୁ ଯିବା, ଆପଣ ତ ଦେଇନି, ମୁଁ ଖାଇଛି। ଆଉ ସେ ଛେଳିବେ ତଥାପି ସତର କହିପାରିଲେନି। ସେପଟେ ଛଅଟା ମେଣ୍ଟଲ ଧରିଲି, ଇଟା ମେଣ୍ଟଲ ଏମିତି ଧରିଲି। ବ୍ରାହ୍ମଣ ଗୁଡ଼ାକୁ ଛାଡ଼ିଦେଲି। ମୋ ପିଇସା ଗୋଟେ ପ୍ରଧାନ ଆମ ନକୁଳ ପାତ୍ର ହରିଶ୍ଚନ୍ଦ୍ର ତାକୁ ପଟ୍ଟନାୟକ, ତାକୁ ଛାଡ଼ିଲି। ହରମନ ଷଡ଼ଙ୍ଗୀ ହରିଚନ୍ଦ୍ର ସାହି ମନେ ରଖିଛି। ବ୍ରଜକିଶୋର ମାଳବାଲି ଗଲେ, ତାକୁ ଛାଡ଼ିଲି, ତାକୁ ମାଇଲି। ତାପରେ ନରେନ୍ଦ୍ର ମାୟା ଷ୍ଟାଣ୍ଡ କଳି ତାକୁ।
କେତେ ବର୍ଷ ହେଇଥିଲା? 10 ବର୍ଷ ନା 12 ବର୍ଷ?
15।
15 ବର୍ଷ ହେଇଥିଲା, ସପ୍ତମ ଅଷ୍ଟମରେ?
ଆଗ ଆଇଲି ଗୋଟେ ଆରେ ମରିଗଲୁ ମରିଗଲୁ, କଣ ମତେ ମାରିଦେଇଛନ୍ତି।
ଏ ପଞ୍ଚମ, ହଁ।
ମାଇଲି ଯୋଡ଼ି ମାମୁଁ ଘରକୁ ସିଧା। ମୁଁ କହିଲି ପିଲି ଏଇନେ ଖାଇ କହିଥିବେ, ମୁଁ ପହଞ୍ଚିଗଲେ ସିଏ ଦେଖିବେନି ମାମୁଁ ଘରେ ରହିଛି ବୋଲି ସେଠୁ।
କୋଉ ସ୍କୁଲ? ଏଇ ସ୍କୁଲ ଥିଲା, ଗାଁ ସ୍କୁଲ?
ବାଲିଗଲି।
ବାଲିଗଲି ସ୍କୁଲ।
ସେଇଠି ଗୋଟେ ଗୌଡ଼ ସଡ଼କରେ ହାବୁଡ଼େ ପଡ଼ିଲି। ଭମର ଭମର ଟିକେ ନିଏ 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 ନିଏ। ନା କେମିତି ନେବି ଆଉ? ମୁଁ କହିଲି ସାଇକେଲରେ ନେବୁ।
ଆଚ୍ଛା ଆଚ୍ଛା
ସେଠି ନାହିଁ କଲା, ପୁଣି ଟିକେ ଚଢ଼ିବ, ଫେର ଭିଡ଼ିକି ଧରିବି।
ତମ ବେଳେ କୋଉ ବାଇକ୍ ଥିଲା? ବୁଲେଟ?
ହୁଁ?
ସେ ତ ପୁରୁଣା ଯୁଗରେ କ'ଣ ଗାଡ଼ି ଫାଡ଼ି ଥିଲା? ରାଜଦୂତ ବୁଲେଟ ଥିଲା ବୋଧେ।
ଶହେକେ ଏଇଠି ଯୋଉ ଯାଉଛି ଗାଡ଼ି, ଗୋଟେ ଜଣେ ବୁଲେଟ ଦେଖିବ, ନହେଲେ ନାହିଁ।
ଖାଲି ବୁଲେଟ, ଆଉ କିଛି ନାହିଁ?
ଶହେକେ ଗୋଟେ ଜଣେ।
100 କି ଗୋଟେ ଜଣେ।
ଆଉ ତ ସାଇକେଲ ପ୍ରବଳ ଥିଲା। ଯାଇନ।
ଯାହା ହଉ, ଭଲ ଲାଗିଲା।
ତା ସାଙ୍ଗେ ବସି ତିନି ତା କଚାଡ଼ି ଦେଲି ଖାଲି। ପଛଆଡ଼େ ଭିଡ଼ି ଦେବି ଆଉ ଫେର ଡବ ଖଡ଼ ପଡ଼ି ପଡ଼ିବ। ଆରେ କିଭଳିଆ ପିଲା ତମେ? ମୁଁ କହିଲି, କିଭଳିଆ ତୁ ଜାଣିନୁ। ସେଇଠୁ ବସି କହିଲା ବସ ବସ, ବସେଇକି ଆଇଲି। ବୁଢ଼ୀ ଆସିବା ସେଇଠି ମା ଆସିପାରୁନି ଟିକେ।
କୁହନି, ଏ ପରିସ୍ଥିତି ଏମିତି।
ଯାହା ହଉ, ଭଲ ଲାଗିଲା।
ଜାଣିନ ଏମିତି ହେଇକିରି ଆସି ମାମୁଁ ଘରେ ପହଞ୍ଚି। ସେତେବେଳେ ମାଇଁ ମାମୁଁ କାହାନ୍ତି, ହେ ପ୍ରଭୁ। ସେଇଠୁ
ସେତେବେଳେ ଜିନିଷ ଏଇନା ସବୁ ହଉଛି।
ପିଲେ ତ ରିକ୍ରେସନ୍ ଛୁଟି ଗୋଟାକ ଯାଇଥିଲି।
ବଢ଼ିଆ ଲାଗିଲା ଶୁଣିକି।
2ଟାରେ ପହଞ୍ଚି ମାମୁଁ ଘରେ।